ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ପ୍ରଥମରୁ ମୁଁ କହିଦେଉଛି, ଆଜି ହେଉଛି ପ୍ରଥମାଷ୍ଟମୀ ବା ପରୁଆଁ ଅଷ୍ଟମୀ। ତ ପରୁଆଁ ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି ସମସ୍ତଙ୍କ ଘରେ ପରୁଆଁ ଅଷ୍ଟମୀ ପାଳନ ହେଉଥିବ ବା ପ୍ରଥମାଷ୍ଟମୀ ପାଳନ ହେଉଥିବ, କାହିଁକିନା ଆଜି ହେଉଛି ଘରର ପ୍ରଥମ ସନ୍ତାନ, ମାନେ ଯିଏ ଜ୍ୟେଷ୍ଠ ସନ୍ତାନ ହେଇଥାଏ ସେମାନଙ୍କୁ ଆଜି ପୂଜା କରାଯାଏ। ତ ଆଜି ଆମ ଘରେ ବି ସେମିତି ହେଇଛି, ଯେମିତିକି ମୋ ପୁଅ ହେଉଛି ବଡ଼, ତ ତାର ଆଜି ପରୁଆଁ ଅଷ୍ଟମୀ ହେବ, ସିଏ ଆଜି ପୂଜା ହେବ। ତ ଆଉ ଗୋଟେ କଥା ମୁଁ କହିଦେଉଛି, ସେଇ ଭିଡ଼ିଓ ମୁଁ ମାନେ ଅଷ୍ଟମୀ ଭିଡ଼ିଓ ମୁଁ ପକାଇବା ପୂର୍ବରୁ କହି ରଖୁଛି ଆଉ ଗୋଟେ। ତ ମେନ୍ କଥା ହେଉଛି, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ଟିକେ ପ୍ରୋବ୍ଲେମ୍ ଥିଲା, ଦେହ ଖରାପ ଥିଲା। ଆଉ କ'ଣ ଦେହ ଖରାପ ଥିଲା ସେଇଟା ବି ମୁଁ କହୁଛି। ଆଉ ସେଇ ଦେହ ଖରାପ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ସେଇଥିପାଇଁ ବି ମୋର କିଛି ଭିଡ଼ିଓ ଆସୁନଥିଲା। ତ ମେନ୍ କଥା ହେଉଛି କ'ଣ କହିଲେ, ମାନେ ଦେହ ଖରାପ ହେଇଯାଇଥିଲା। ମୁଁ ଯେମିତି କହିଲି, ଦେହ ଖରାପ କ'ଣ ହେଇଥିଲା ମୁଁ କହୁଛି। ତ ସାମାନ୍ୟ ଗ୍ୟାଷ୍ଟ୍ରିକ୍, ମାନେ ସାମାନ୍ୟ ଗ୍ୟାଷ୍ଟ୍ରିକ୍ଟା ଏତେ ବିପଦ ଯେ ମାନେ ଇମାଜିନ୍ ବାହାରେ। ମୁଁ କେବେ ବି ଏମିତି ଭାବିନଥିଲି କି ଏତେ ସିରିୟସ୍ ହେଇଯିବ ସାମାନ୍ୟ ଗ୍ୟାଷ୍ଟ୍ରିକ୍ଟା। ତ ଗ୍ୟାଷ୍ଟ୍ରିକ୍ରୁ ଅଲସର୍ ହେଇଯାଇଥିଲା, ତ ସେଇଥିପାଇଁ ଟିକେ ଦେହ ବହୁତ ଖରାପ ଥିଲା। ତ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଦେହ ଏବେ ଭଲ ଅଛି, ସୁସ୍ଥ ଅଛନ୍ତି। ସେଇଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରୁନଥିଲି ଆଉ ନାହିଁ କିଛି ଭିଡ଼ିଓ ମୁଁ ପୋଷ୍ଟ କରିପାରୁଥିଲି। ଆଉ ଭଲ ଅଛି ଏବେ ଦେହ। ତ ଯଦି କାହାକୁ ଗ୍ୟାଷ୍ଟ୍ରିକ୍ ହେଇଛି ତ ନିହାତି ଟ୍ରିଟମେଣ୍ଟ ଆଗରୁ ହିଁ କରେଇ ନିଅନ୍ତୁ, କାହିଁକିନା ସେଇଟା ଯେତେବେଳେ ବଡ଼ ଆକାରର ହେଇକି ସେଇଟା ହୁଏ ନା, ଯେତେବେଳେ ଗ୍ୟାଷ୍ଟ୍ରିକ୍ଟାକୁ ଆପଣ ଯଦି ଦେହରେ ଦେହରେ ମାରିଦେବେ ତ ସେଇଟା ଏତେ ବିପଦ, ନିଜ ପାଇଁ ବହୁତ କ୍ଷତିକାରକ। ତ ଚାଲନ୍ତୁ ଆଜିର ଅଷ୍ଟମୀ ଭିଡ଼ିଓଟା ଦେଖିନେବା, କେମିତି ଅଷ୍ଟମୀ ପୂଜା କଲି। ଆଉ ଇଞ୍ଜେକ୍ସନ୍ ଭିଡ଼ିଓ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରୁଛନ୍ତି, ଭିଡ଼ିଓ ଇଞ୍ଜେକ୍ସନ୍ ପୋଷ୍ଟ କରନ୍ତୁ, ଅପର ଆର୍ମର ଇଞ୍ଜେକ୍ସନ୍ ଭିଡ଼ିଓଟା ପୋଷ୍ଟ କରନ୍ତୁ। ତ ବନେଇବା ପାଇଁ ମୁଁ ସମୟ ହିଁ ପାଉନଥିଲି, କାହିଁକିନା ଯଦି ଜଣଙ୍କ ଦେହ ଖରାପ ଅଛି ଘର ଭିତରେ, ତ ସେଇଟା ମୁଁ ମାନେ କ'ଣ କହିଲେ ମୁଁ ମେଣ୍ଟାଲି ପ୍ରିପେୟାର ହେଇପାରେନି କି କିଛି ଭିଡ଼ିଓ ବନେଇବା ପାଇଁ। ତ ସେଇଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି, ମୁଁ ଇଞ୍ଜେକ୍ସନ୍ ଭିଡ଼ିଓ ପକାଇ ପାରୁନଥିଲି କି ରିପ୍ଲାଏ ମୁଁ କରିପାରୁନଥିଲି। ଆଉ ବହୁତ ଜଲ୍ଦି ମୁଁ ସେଇ ଇଞ୍ଜେକ୍ସନ୍ ଭିଡ଼ିଓ ପୋଷ୍ଟ କରିବି, ମାନେ ଆପଣମାନଙ୍କର ଡିମାଣ୍ଡରେ, ଯେଉଁଟାକି ହେଉଛି ଅପର ଆର୍ମର ଇଞ୍ଜେକ୍ସନ୍ କେମିତି ଦିଆହୁଏ ସେଇଟା ବି ମୁଁ ପୋଷ୍ଟ କରିଦେବି। ସେଇଥିପାଇଁ ଆପଣମାନେ ଜମା ବି ୱରି ରୁହନ୍ତୁନି। ତ ଚାଲନ୍ତୁ ଆଜିର ଅଷ୍ଟମୀ ଭିଡ଼ିଓଟା ଦେଖିଦିଅନ୍ତୁ। ବହୁତ ଜଲ୍ଦି ମୁଁ ଇଞ୍ଜେକ୍ସନ୍ ଭିଡ଼ିଓଟା ପୋଷ୍ଟ କରିବି। ତ ଚାଲନ୍ତୁ ଦେଖିନେବା ଅଷ୍ଟମୀ ଭିଡ଼ିଓଟା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚେଷ୍ଟା କରିବି ଆଗକୁ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ ଦେଖିବା। ଆଉ ଭାବୁଥିବେ କାହା ଦେହ ଖରାପ ଅଛି ବୋଲି। ତ ଯେହେତୁ ମୁଁ ଆଗରୁ ବି କହିଛି, ଇଞ୍ଜେକ୍ସନ୍ ଭିଡ଼ିଓ ବହୁତ ଗୁଡ଼ାଏ ମୁଁ ପୋଷ୍ଟ କରିଛି ହଜବେଣ୍ଡଙ୍କ ଦେହ ଖରାପ ବୋଲି, ତ ତାଙ୍କୁ ହିଁ ଗ୍ୟାଷ୍ଟ୍ରିକ୍ ହେଇକି ଟିକେ ଅଲସର୍ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ଆଉ ତାଙ୍କୁ ହିଁ ଇଞ୍ଜେକ୍ସନ୍ ଲାଗୁଥିଲା ଆଗରୁ, ଏବେ ବି ଲାଗୁଛି।
ପୁଣି ଥରେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଏଇପଟେ ଚଲେଇଛି ଏଣ୍ଡୁରି ପିଠା କରିବା ପାଇଁ। ଆଜି ଯେହେତୁ ପରୁଆଁ ଅଷ୍ଟମୀ ବା ପ୍ରଥମାଷ୍ଟମୀ, ତ ସେଇଥିପାଇଁ ମୁଁ ଏମିତି ଗୋଟେ ହାଣ୍ଡିରେ ଗୋଟେ କପଡ଼ା ବାନ୍ଧିକି ମୁଁ ଏଇଠି ଏଣ୍ଡୁରି ପିଠା କରିବି। ଆଉ ଆଜି ନର୍ମାଲ ଇଟଲି ପିଠା ପୂଜା ହୁଏ ନାହିଁ, ହଳଦୀ ପତ୍ର ଏଣ୍ଡୁରି ପିଠା ପୂଜା ହୁଏ। ତ ସେଇଥିପାଇଁ ମୁଁ ଏଇଠି ନଡ଼ିଆ କୋରା ମୁଁ ବସେଇ ଦେଇଛି, ଗୁଡ଼ ପକେଇକି ତାକୁ ଆଜି ପୁର ଦେବି। ତ ଏଇଠି ଆଉ ଅଛି ହଳଦୀ ପତ୍ର। ଆଉ ଏଇ ହଳଦୀ ପତ୍ରଟା ମୁଁ ବହୁତ କଷ୍ଟରେ ଆରେଞ୍ଜ କରିଛି, ଜଣା ନାହିଁ ସେ କେଉଁଠୁ ନେଇକି ଆସିଲେ। ଆମର ଗଞ୍ଜାମରେ ହଳଦୀ ପତ୍ର ପିଠା କେହି ବି କରନ୍ତିନି। ମୁଁ ଯେତିକି ଜାଣିଛି, ହୁଏତ ହଳଦୀ ପତ୍ର ମିଳୁନି ମାନେ ଗଞ୍ଜାମରେ କେହି କରନ୍ତିନି। ଯଦି କେହି କରିଥାନ୍ତେ ତ ମାର୍କେଟରେ ନିହାତି ଆଭେଲେବୁଲ୍ ଥାନ୍ତା। ଯେହେତୁ ମାର୍କେଟରେ ଆଭେଲେବୁଲ୍ ନାହିଁ, କାହା ଘରକୁ ଯାଇକି ଆମର ନେଇକି ଆସିଛନ୍ତି। ତ ଜଣା ନାହିଁ ଏପଟେ ହଳଦୀ ପତ୍ର ପିଠାଟା କାହିଁକି କରନ୍ତିନି, ସେଇଟା ମୁଁ ବି ଜାଣିନି। ଆଉ କ'ଣ କରାଯିବ, ଯାହା ଅଛି। ଆଉ ହଳଦୀ ପତ୍ର ତ ବହୁତ କଷ୍ଟରେ ଆରେଞ୍ଜ ହେଲା। ଯେମିତିକି ଭୁବନେଶ୍ୱର ନୟାଗଡ଼ ସାଇଡ଼୍ରେ ଯେମିତି ଅଛି, ହଳଦୀ ପତ୍ର ପିଠା ପରୁଆଁ ଅଷ୍ଟମୀରେ ପୂଜା ହେବାଟା ନିହାତି ଦରକାର। କିନ୍ତୁ ଏଇପଟେ ହଳଦୀ ପତ୍ର ପିଠା କରନ୍ତିନି। ଆଉ କେହି କେହି କାହାର ପରୁଆଁ ଅଷ୍ଟମୀ ଅଛି, କାହାର ନାହିଁ, ଏମିତି। ତ ଯାହା ଅଛି ଆମର, ମୁଁ ଯେତିକି ଜାଣିଛି ହଳଦୀ ପତ୍ର ପକେଇକି ହିଁ ପିଠା ହୁଏ। ମୁଁ ସେଇଥିପାଇଁ ବହୁତ କଷ୍ଟରେ ମୁଁ କହିଥିଲି, ଯେଉଁଠୁ ହେଲେ ବି ହଳଦୀ ପତ୍ର ଗୋଟେ ହେଲେ ବି ଆଣିବ, ଯେଉଁଟାକି ଆମର ନିୟମ ଅନୁସାରେ ପଡ଼ିବା ଦରକାର। ତ ବହୁତ କଷ୍ଟରେ ସେତିକି ହିଁ ମିଳିଥିଲା, 4-5ଟା ପତ୍ର। ତ ସେତିକିରେ ଆମର ହେଇଗଲା। ତ ଏଇଠି ମୁଁ ଏଣ୍ଡୁରି ପିଠା କରିବା ପାଇଁ ଗୋଟେ କପଡ଼ା ବାନ୍ଧିଛି ହାଣ୍ଡିରେ।
ଆଉ ସେତେବେଳେ ମୁଁ ଛୋଟବେଳେ ଦେଖିଥିଲି ମୋ ବୋଉ ଗୋଟେ ଚାଲୁଣି, ମାନେ ଯେଉଁଥିରେ କି ଆମେ ଚାଲୁଣି ତ ସମସ୍ତେ ଜାଣିଥିବେ, ସେଇ ଚାଲୁଣିରେ କାଠି ଦେଇକି ମୋ ବୋଉ ତିଆରି କରେ ପିଠା। ତ ସେଇଟା ତ ମୋତେ ଆସିବନି, ମୁଁ କେମିତି କରିବି? ସେଇଥିପାଇଁ ମୁଁ ଏଇଠି ହାଣ୍ଡିରେ ଗୋଟେ କପଡ଼ା ବାନ୍ଧିକି ତା ଦେହରେ ମଝିରେ ଗୋଟେ ସୂତା ମୁଁ ଡିଭାଇଡ଼ର ଭାବରେ ଦେଇଦେଇଛି, ତାକି ଦୁଇ ସାଇଡ଼୍ରେ ମୁଁ ଏଣ୍ଡୁରି ପିଠା କରିପାରିବି। ଆଉ ଏଇଠି ଦୁଇଟା ହିଁ ବାହାରିବ। ତାଠୁ ବଡ଼ ହେଲେ ସେ ପିଠାଟା ଟିକେ କ'ଣ କହିଲେ ଲମ୍ବା ହେବନି। ଯଦି ଚାରିଟା କରିଦେବି ନା, ସେ ସେଇ ଇଟିଲି ପିଠା ଭଳିଆ ହେଇଯିବ। ସେଇଥିପାଇଁ ମୁଁ ଏଇଠି ଦୁଇଟା ଦେଇଛି, କାହିଁକିନା ଲମ୍ବା ଲମ୍ବା ବାହାରିବ। ଆଉ ଇଟିଲି ଛାଞ୍ଚରେ ବି କରି ହେଇପାରିବ, ହଳଦୀ ପତ୍ର ଭିତରେ ଦେଇକି ତାକୁ କରିହେବ। କିନ୍ତୁ ମୋତେ ସେମିତି ମୋତେ ସୋଦ ଗୁଡ଼ା ବୋହିଯିବ ବୋଲି ମୋତେ ଭୟ ଲାଗିଲା, ସେଇଥିପାଇଁ ମୁଁ କଲିନି। ମୋତେ ଯେମିତି କମ୍ଫର୍ଟେବୁଲ୍ ମୋତେ ଲାଗିଲା, ମୁଁ ସେମିତି କରିଛି। ଆପଣମାନେ ବି ଦେଖିନିଅନ୍ତୁ, ଏଇଟା ବି ବହୁତ ସହଜ। ଇଟିଲି ଛାଞ୍ଚରେ ବି ସହଜ ଲାଗେ, କିନ୍ତୁ ମୋତେ କମ୍ଫର୍ଟେବୁଲ୍ ଲାଗେନି। ଯାହାକୁ ଯେମିତି କମ୍ଫର୍ଟେବୁଲ୍ ଲାଗେ ସେମିତି କରନ୍ତି। ଆଉ ମୁଁ ଯେତିକି, ମୋତେ ଯେତିକି କମ୍ଫର୍ଟେବୁଲ୍ ଲାଗିଲା, ମୁଁ ସେତିକି କରିଛି। ଆଉ କେଉଁ କେଉଁ ସାଇଡ଼୍ରେ ଆପଣମାନେ ପରୁଆଁ ଅଷ୍ଟମୀ ପାଳନ କରୁଛନ୍ତି, କମେଣ୍ଟ କରିକି କହିବେ। କାହା କାହା ଘରେ ଅଛି, କାହା କାହା ଘରେ ନାହିଁ, ସେଇଟା ବି କମେଣ୍ଟ କରିକି କହିବେ। ଆଉ ମୁଁ ଯେମିତି କହିଛି, ଇଞ୍ଜେକ୍ସନ୍ ଭିଡ଼ିଓ ବହୁତ ଜଲ୍ଦି ଆଣିବି, କାହିଁକିନା ଦେହ ଖରାପ ଯୋଗୁଁ ମୁଁ ପକାଇ ପାରିନଥିଲି। ତ ଆପଣ ଆଜି ଏଇ ଭିଡ଼ିଓଟା ଦେଖିଦିଅନ୍ତୁ, ବହୁତ ଜଲ୍ଦି ମୁଁ ଇଞ୍ଜେକ୍ସନ୍ ଭିଡ଼ିଓଟା ଆଣିବି। ଆଉ ଏଇଠି ଆଉ ଗୋଟେ କଥା ମୁଁ କହୁଛି, ଏଇଠି ଆମର ଗେଣ୍ଡୁ ଫୁଲର କିଛି ଅଛି ମହତ୍ତ୍ୱ। ଯେମିତିକି ଅଷ୍ଟମୀ ପରଠାରୁ ହିଁ ଗେଣ୍ଡୁ ଫୁଲଟା ଠାକୁରଙ୍କ ପାଖରେ ପୂଜା ହୁଏ। ଅଷ୍ଟମୀ ପୂର୍ବରୁ ଯଦି ଗୁରୁବାର ପଡ଼ିଯାଉଛି, ତ ସେଇ ଗୁରୁବାରରେ ଆମର ସୋଦ କିମ୍ବା ଗେଣ୍ଡୁ ଫୁଲ ପୂଜା ହୁଏନି। ସୋଦ ମାନେ କ'ଣ କହିଲେ, ଯେଉଁଟାକି ଚାଉଳ ବାଟିକି ଆମେ ଯେଉଁଟା ଝୋଟି ପକାଉଛୁ ନା, ତ ସେଇଟା ପୂଜା ହୁଏନି। ଅଷ୍ଟମୀ ପରଠାରୁ ହିଁ ତିଆରି ହୁଏ, ଆଉ ଅଷ୍ଟମୀ ପରଠାରୁ ହିଁ ଗେଣ୍ଡୁ ଫୁଲଟା ପୂଜା ହୁଏ। ତ ଏଇଠି ମୁଁ ପୂଜା ପୂଜି ପାଇଁ ମୁଁ ପ୍ରିପେୟାର ଏଇଠି ଚଲେଇଛି, ମାନେ ପିଠା କରା ସରିଗଲାଣି। ତ ସେଇ ପିଠା ଆଣିକି ମୁଁ ଏଇଠି ଆଗ ପାଣି ଛଡ଼େଇ ସାରିଲେ ପରେ ପୁଅକୁ ପୂଜା କରିବି, କାହିଁକିନା ପ୍ରଥମେ ତ ଘର ଇଷ୍ଟ ନା, ତ ଘର ଇଷ୍ଟଙ୍କ ପାଖରେ ଏତିକି ମୁଁ ଭୋଗ ଲଗେଇ ସାରିଲା ପରେ ପାଣି ଛଡ଼େଇକି ତାପରେ ଯିବି ପୁଅକୁ ପୂଜା କରିବା ପାଇଁ। ତ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା କରୁଛନ୍ତି ସେଇଟା କହିବେ। ଆଉ ମୁଁ ତ ଜାଣିନି, ଯେତିକି ମୁଁ ଦେଖିଛି, ମାନେ ଦେଖିଛି ମାନେ କ'ଣ, ମୋ ଶାଶୁଙ୍କ ବି ପୂଜା କରନ୍ତିନି, କାହିଁକି ନା କ'ଣ କରାଯିବ, ମାନେ କେମିତି କହିବି, ଘରର ଯେହେତୁ ଜ୍ୟେଷ୍ଠ ପୁଅ ଆଉ ଝିଅମାନଙ୍କୁ ପୂଜା କରାଯାଏ। ମୋ ଶାଶୁଙ୍କର ଜ୍ୟେଷ୍ଠ ପୁଅ ଆଉ ଜ୍ୟେଷ୍ଠ ଝିଅ ଯେହେତୁ ନାହାନ୍ତି, ସେଇଥିପାଇଁ ସିଏ ପୂଜା କରୁନଥିଲେ। କିନ୍ତୁ ଆମ ଘରେ ଅଷ୍ଟମୀ ପୂଜା ଅଛି। ମୋ ପୁଅ ହେଲା ପରେ ମୁଁ ଏବେ ପୂଜା କରୁଛି। ଆଉ ଯେତିକି କହିଛନ୍ତି ମୋ ଶାଶୁ, ସେତିକି ମୁଁ ପୂଜା କରୁଛି। କିଛି କିଛି ଭୁଲି ଯାଇଛି, ଯଦି କିଛି ଭୁଲି ଯାଇଛି କିମ୍ବା ମନ ଅଛି, ଏବେ ତ କେହି କହିବାକୁ ନାହାନ୍ତି, ତ ମୋ ମନକୁ ସାଟିସ୍ଫାଏଡ଼୍ ହେଲା ଭଳିଆ ମୁଁ ପୂଜା କରୁଛି। ଆଉ ଆମ ଘରେ ନାହିଁ, ଯେହେତୁ ମୁଁ ବଡ଼ ଆଉ ମୋ ଉପର ଭଉଣୀ ବି ସିଏ ନାହାନ୍ତି ଦୁନିଆରେ, ସେଇଥିପାଇଁ ବୋଧହୁଏ ନାହିଁ କି ଆମ ଘରେ ଅଷ୍ଟମୀ ପୂଜା ହିଁ ନାହିଁ। ତ ସେଇଥିପାଇଁ ମୁଁ ଏଇ ପୂଜା କେମିତି ହୁଏ ସେଇଟା ତ ବି ମୁଁ ଜାଣିନଥିଲି। ଶାଶୁଘରକୁ ଆସିଲା ପରେ ଯେତିକି ଯାହା ଅଳ୍ପ କିଛି ଶିଖିଥିଲି, ସେ ବି ସବୁ କେତେଟା ମନେ ଅଛି, କେତେଟା ଭୁଲି ଯାଇଛି। ତ ସେ ଯାହା ବି ହଉ, ପୂଜା ତ ଯେତିକି ମୋତେ ଆସୁଛି, ଯେତିକି ମୋ ମନକୁ ସାଟିସ୍ଫାଏଡ଼୍ ଲାଗୁଛି କି ନାଇଁ ମୁଁ ଏଇ ଜିନିଷଟା ଠିକ୍ କରିଛି, ତ ସେତିକି ମୁଁ ପୂଜା କରୁଛି। ତ ଏଇଠି ମୋ ପୁଅକୁ ମୁଁ ପୂଜା କରିବା ପାଇଁ ପ୍ରିପାରେସନ୍ ଚଲେଇଛି। ଆଉ ଧୂପ ଦୀପ ତାକୁ ଦେଇକି ଯେମିତି ଯାହା ନର୍ମାଲି ସମସ୍ତେ ପୂଜା କରନ୍ତି, ସେମିତି ହିଁ ମୁଁ କରୁଛି। ଆଉ ଅଧିକାଟା କ'ଣ କରିଛି କି କମ୍ କରିଛି, ସେଇଟା ବି ମୁଁ ଜାଣିନି, ନା କି ମୋତେ କହିବା ପାଇଁ କେହି ଅଛନ୍ତି କି ଏଇଟା ତୁ ଭୁଲ କଲୁ ବୋଲି। ତ ଆଜି ମୁଁ ମୋ ଘରର ମୁରବୀମାନଙ୍କୁ ବହୁତ ମିସ୍ କରୁଛି, କାହିଁକି ନା ସେମାନଙ୍କ ବିନା କୌଣସି ବି ପୂଜା ପର୍ବ ହେଇଯାଉ ତ କମ୍ ଲାଗେ, କାହିଁକି ନା ତୁମକୁ ଅଟକେଇବାକୁ କିମ୍ବା ଭୁଲ ହେଇଛି କି ଠିକ୍ ହେଇଛି କହିବା ପାଇଁ କେହି ନଥାନ୍ତି। ତ କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା। ତ ଏଇଠି ମୁଁ ପୂଜା କରୁଛି, କିନ୍ତୁ ମୁଁ ଏଇଠି ଭିଡ଼ିଓ ବନାଉଛି ବୋଲି ତାକୁ ଜମା ବି ପସନ୍ଦ ନୁହଁ। କାହିଁକି କେଜାଣି ସେ କ୍ୟାମେରାଠୁ ବହୁତ ଦୂରେଇକି ରୁହେ। ଯେମିତି ଭିଡ଼ିଓ, ଫଟୋ ଏସବୁ ତାକୁ ଜମା ବି ପସନ୍ଦ ନୁହଁ। ନର୍ମାଲି ସେ ଏମିତି ମୋବାଇଲରେ ଲାଗିବା କିମ୍ବା ମୋବାଇଲରେ ଭିଡ଼ିଓ ଦେଖିବା ସେଇଟା ଅଲଗା କଥା, କିନ୍ତୁ ମୋବାଇଲରେ ଯଦି ଭିଡ଼ିଓ ବନେଇବା ପାଇଁ କି ତାର କିଛି ଫଟୋ ନେବା ପାଇଁ ମୁଁ ତାକୁ କହୁଛି, ତ ତାକୁ ସେଇ ଜିନିଷଟା ଜମା ବି ପସନ୍ଦ ନୁହଁ। କେଜାଣି କ'ଣ ପାଇଁ ସିଏ ମାନେ ଛୋଟବେଳୁ ହିଁ ସେମିତି, ମାନେ ତାର କିଛି ଫଟୋ କିମ୍ବା ଭିଡ଼ିଓ ତିଆରି କରିବା ପାଇଁ ସେ ଜମା ବି ଦିଏନି। କାହିଁକିନା ସେ କ'ଣ ତାକୁ ଲାଗେ କେଜାଣି, ସେ ଜମା କହିବ ମୁଁ ମୋ ଫଟୋ ଉଠାନି କି ମୋ ଭିଡ଼ିଓ ବନାନି। ଆପଣମାନେ ଦେଖିପାରିବେ, ମୁଁ ଲାଷ୍ଟକୁ ଦେଖେଇଦେବି ସାଉଣ୍ଡ ସହ।
କି ସେ କେମିତି ରିଆକ୍ସନ୍ ଦେଉଛି।
ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ।
ମୁଁ ଜଷ୍ଟ ଗୋଟେ ଫଟୋ କିମ୍ବା ସେଲ୍ଫି ନେବା ପାଇଁ ଚେଷ୍ଟା କରିଥିଲି ନା, ନିଜ ମା ସାଙ୍ଗରେ ବି ସେ ଫଟୋ ସେଲ୍ଫି ନେବା ପାଇଁ ସେ ଏମିତି କ'ଣ ଫିଲ୍ କରୁଥିଲା, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ପିଠାଟା।
ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଥରେ ମୁଁ କହିଦେଉଛି, ଆପଣମାନେ ଜମା ବି ବ୍ୟସ୍ତ ହେବେନି, ମୁଁ ଇଞ୍ଜେକ୍ସନ୍ ଭିଡ଼ିଓଟା ବହୁତ ଜଲ୍ଦି ନେଇକି ଆସିବି। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଦେଖିନିଅନ୍ତୁ କି ସିଏ କେମିତି ରିଆକ୍ସନ୍ ଦେଉଛି ମୋ ସାଙ୍ଗରେ ଭିଡ଼ିଓ ତିଆରି କଲାବେଳେ, ମାନେ ନିଜ ମା ସାଙ୍ଗରେ। ଆଉ ବାହାର ଲୋକଙ୍କ ସାଙ୍ଗରେ ସେ କ'ଣ କରିବ, ଆପଣମାନେ ନିଜେ ହିଁ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ କ'ଣ ରିଆକ୍ସନ୍ ଦେଉଛି।